ଜଳ ଦୂଷିତ ହୁଏ କିପରି? ପ୍ରଥମେ ମୋତେ କୁହ ଯେ ଆମେ କେଉଁଠାରୁ କେଉଁଠାରୁ ଜଳ ପାଉ? କେଉଁଠାରୁ ପାଉ? ନଦୀରୁ ପାଉ। ଆଉ କୋଉଠୁ ପାଉ? ପୋଖରୀରୁ ପାଉ। ପାଇପରେ, ତମ ଘରୁ ସବୁ ପାଇପରେ ପାଣି ଆସେ ନା? ପାଇପରୁ ବି ପାଉ। ଆଉ କୋଉଠୁ ପାଉ? କୂଅରୁ ପାଉ। ଆଉ ନଳକୂପରୁ ପାଉ। ଆଉ କୋଉଠୁ ପାଉ? ଏତିକି। ଆଚ୍ଛା, ଜଳର ଉତ୍ସ ତ ଆମେ ଜାଣିଲେ ଏଇଠୁ ପାଉ। ଏଇ ଜଳକୁ ନେଇ ଆମେ କଣ ସବୁ ବ୍ୟବହାର କରୁ ପିଲେ କୁହ? କଣ ବ୍ୟବହାର ଆମେ କରୁ? ଆମେ ପିଉ, ପାନୀୟ କରୁ। ଆଉ କଣ କରୁ? ଆଉ କଣ କରୁ? ବାସନ ଆଉ ଲୁଗା ସଫା କରୁ। ନିତ୍ୟ ବ୍ୟବହାର୍ଯ୍ୟରେ ବି କରୁ। ଯେମିତିକି ଆମେ ଦାନ୍ତ ଘଷିଲେ ପାଣି ବ୍ୟବହାର କରୁଛେ, ଗାଧୋଇଲେ ପାଣି ସବୁ ବ୍ୟବହାର କରୁଛେ, ଝାଡ଼ା ଗଲେ ପାଣିର ବ୍ୟବହାର କରୁଛେ। ତ ନିତ୍ୟ ବ୍ୟବହାର୍ଯ୍ୟରେ ବି ଆମର ଜଳ ଦରକାର ହୁଏ। ଆଉ କୋଉଥିରେ ବ୍ୟବହାର କରୁ? ଗଛରେ ଲଗାଉ ପାଣି, ଗଛରେ ଦଉ ଆମେ ପାଣି। ଏମିତି ବହୁତ କାମରେ ଆମେ ପାଣିକୁ ବ୍ୟବହାର କରୁ। ତ ଏଇ ଯୋଉ ପାଣିକୁ ଆମେ ବ୍ୟବହାର କରୁ, ଦୂଷିତ ପାଣିକୁ, ଆମକୁ ପାଣିକୁ ଦୂଷିତ ଦରକାର ନା ବିଶୁଦ୍ଧ ପାଣି ଦରକାର? ନିଶ୍ଚିତ ରୂପେ ଆମକୁ ବିଶୁଦ୍ଧ ପାଣି ଦରକାର। ତ ଦୂଷିତ କେମିତି ହଉଛି ଆମେ ଜାଣିଲେ ତ ବିଶୁଦ୍ଧ କରିବା। ତେଣୁ ଆମେ ଏଇ ଜଳର ଗୋଟେ ଗୋଟେ ଉତ୍ସ ବିଷୟରେ ଆଲୋଚନା କରିବା, କେମିତି ଦୂଷିତ ହଉଛି। ପ୍ରଥମେ ଆମେ ଭାବିବା ନଦୀ ଜଳ କେମିତି ଦୂଷିତ ହଉଛି। କେମିତି ହଉଛି ପିଲେ ନଦୀ ଜଳ? ମୁଁ ଗୋଟେ ଚିତ୍ରଟି ତମକୁ ଦେଖାଉଛି, ନଦୀ ଜଳ କେମିତି ଦୂଷିତ ହଉଛି। ଦେଖ ପିଲେ, ଏଇ ଚିତ୍ରରେ ନଦୀ ଜଳ କେମିତି ଦୂଷିତ ହଉଛି। ଗୋରୁ ଗାଈ ଭାସୁଛି, ଗାଧଉଛନ୍ତି। ଏଠି ମଲା ଶବ ଜୀବଜନ୍ତୁଙ୍କର ଭାସୁଛି, ବାସନ ମଜା ଚାଲିଛି, ଲୁଗା ସଫା ଚାଲିଛି, କଳକାରଖାନାରୁ ପାଣି ଆସୁଛି, ସହରର ନାଳ ନର୍ଦ୍ଦମାରୁ ପାଣି ଆସୁଛି। ହଁ ନା ନାଇଁ? ଦେଖିବା କେମିତି ହଉଛି। ଗାଈ ମଇଁଷି ଗାଧେଇଲେ ନଦୀ ଜଳ ଦୂଷିତ ହୁଏ। ଆଉ କଣ କଣ ହେଲେ ହୁଏ ନା କଳକାରଖାନାରୁ ଦୂଷିତ ଜଳ ଆସି ନଦୀ କାରଖାନାରେ ମିଶିଲେ, କଳକାରଖାନାରୁ ଦୂଷିତ ଜଳ ନଦୀରେ ମିଶିଲେ। ଆଉ କୋଉଠୁ ଆସେ ନା ସହରର ଯୋଉ ନାଳ ନର୍ଦ୍ଦମା ପାଣି, ତାକୁ ବି ନଦୀକୁ ଛାଡ଼ି ଦିଅନ୍ତି, ତ ନଦୀ ଜଳ ଦୂଷିତ ହେଇଯାଏ। ଆଉ କଣ ହୁଏ ନା ଜୀବଜନ୍ତୁଙ୍କ ମଲା ଦେହ, ମଲା ଶରୀରକୁ ବି ନଦୀରେ ଭସେଇ ଦିଅନ୍ତି। ଆଉ ଆମେ ସବୁ ଯୋଉ ମୂର୍ତ୍ତି ପୂଜା କରୁ, ମୂର୍ତ୍ତି ବିସର୍ଜନ ହେଲେ ବି ନଦୀ ଜଳ ଦୂଷିତ ହୁଏ। ଏବେ ସେଥିପାଇଁ ଆଉ ନଦୀରେ ମୂର୍ତ୍ତି ବିସର୍ଜନ ନ ହୋଇ କୃତ୍ରିମ ଉପାୟରେ ନଦୀ କରିକିନା ମୂର୍ତ୍ତି ବିସର୍ଜନ କରାଯାଉଛି। ଆଉ କଣ ନା ନଳିତା ପଚାଇଲେ। ଆଉ କଣ କଲେ ଦୂଷିତ ହୁଏ? ଯୋଉ ଜମିରେ ଯୋଉ ରାସାୟନିକ ସାର ଦିଆ ହଉଛି ଆମେ ଭଲ ଫସଲ ହବା ପାଇଁ, ସେଗୁଡ଼ିକ ମଧ୍ୟ ଯଦି ଭାସିବ, ଭାସି ଆସିକି ନଦୀରେ ପଶିବ, ତାହେଲେ ବି ନଦୀ ଜଳ ଦୂଷିତ ହବ। ନଦୀ ଜମିରେ ଦିଆ ହେଇଯାଇଥିବା ରାସାୟନିକ ସାର ବର୍ଷାରେ ସେ ଆସିକି ନଦୀ ଜଳରେ ମିଶିଯାଏ ବର୍ଷା ହେଲେ। ବୁଝିହେଲା? ଆଉ କଣ ନା ଯଦି ଆମେ ନଈ କୂଳରେ ମଳତ୍ୟାଗ କରିବା, ବହୁତ ଲୋକଙ୍କର ଅଭ୍ୟାସ ନଈ କୂଳରେ ଯାଇକିନା ମଳତ୍ୟାଗ କରିବେ ଖୋଲା ପଡ଼ିଆରେ। ଏବେ ଆମେ କରୁଛେ ସ୍ୱଚ୍ଛ ଭାରତରେ ରହିକିନା ନଈ କୂଳରେ ମଳତ୍ୟାଗ କରିବା ବା ଆବର୍ଜନା ନେଇକିନା ନଈ ହୁଡ଼ାରେ ପକେଇଦେବା, ତାହେଲେ ବି ନଦୀ ଜଳ ଦୂଷିତ ହବ ଆବର୍ଜନା ପକେଇଲେ। ଏତିକି ଜିନିଷ ହେଲେ ନଦୀ ଜଳ ଦୂଷିତ ହୁଏ। ତାପରେ ଆମେ ଆଲୋଚନା କରିବା ପୋଖରୀ ଜଳ କେମିତି ଦୂଷିତ ହୁଏ। ତମ ଗାଁ ମାନଙ୍କରେ ପିଲେ ପୋଖରୀ ଅଛି ତ ପୋଖରୀ ଜଳ କେମିତି ଦୂଷିତ ହୁଏ?
ତାହେଲେ ବି ପୋଖରୀ ଜଳ ଦୂଷିତ ହବ। ପୋଖରୀରେ ଯଦି ଆମେ ବାସନ ମାଜିବା, ଲୁଗା ସଫା କରିବା, ତାହେଲେ ବି ପୋଖରୀ ଜଳ ଦୂଷିତ ହବ। ଆଉ କଣ କରିବା ନା, ପୋଖରୀ କୂଳରେ ଯଦି ଆମେ ଗଛ ଲଗେଇବା, ସେ ଗଛର ପତ୍ର ଯାଇକିନା ପୋଖରୀ ଜଳକୁ ଦୂଷିତ କରିବ। ତ ପୋଖରୀ କୂଳରେ ଟିକେ ଛାଡ଼ିକି ଗଛ ଲଗେଇବା, ପୋଖରୀ କୂଳରେ ଆମେ ଗଛ ଲଗେଇବା ନାହିଁ। ଆଉ କଣ କଲେ ପୋଖରୀ ଜଳ ଦୂଷିତ ହୁଏ? ପୋଖରୀ ହୁଡ଼ାରେ ଯଦି ଝାଡ଼ା ଫେରିବା ବା ଆବର୍ଜନା ବି ପକେଇବା, ତାହେଲେ ବି ପୋଖରୀ ଜଳ ଦୂଷିତ ହବ। ଏସବୁ ପୋଖରୀ ହଉ, ନଦୀ ହଉ, ସବୁ ଜଳକୁ ଦୂଷିତ କିଏ କରୁଛି? ମନୁଷ୍ୟ କରୁଛି। ତେଣୁ ଆମ କାର୍ଯ୍ୟକଳାପ ଦ୍ୱାରା ଜଳକୁ ବିଶୁଦ୍ଧିକରଣ କରିପାରିବା। ତ ବର୍ତ୍ତମାନ ଆମେ ଆଲୋଚନା କରିବା କୂଅ ପାଣିକୁ ଆମେ କେମିତି ପରିଷ୍କାର କରିବା। ଆମେ କୂଅ ପାଣି ଆମ ଦୈନନ୍ଦିନ ଜୀବନ ପାଇଁ ବ୍ୟବହାର କରୁ। ଆମ ବାରିପଟେ ଖୋଳା ହେଇଥାଏ କୂଅ, ତ ସିଏ ବି ଦୂଷିତ ହେଲେ ଆମେ ବ୍ୟବହାର କରୁଥିବା ପାଣି ମଧ୍ୟ ଦୂଷିତ ହୁଏ। ତେଣୁ କୂଅ ଜଳକୁ ଆମେ କିପରି ଦୂଷିତ କରିବା? କୂଅ ଜଳ କିପରି ଦୂଷିତ ହୁଏ? କେମିତି ହୁଏ ନା, ଯଦି କୂଅ ପାଖରେ ନାଳ ନର୍ଦ୍ଦମା ରହିବ, ତାହେଲେ ଦୂଷିତ ପାଣି ପଶିବ ନା ନାହିଁ? ନାଳ ନର୍ଦ୍ଦମା ରହିଲେ, କୂଅ କୂଳରେ ଯଦି ଆମେ ଗଛ ଲଗେଇବା, କି ଛାଡ଼ିକି ଲଗେଇଲେ ସିନା ରହିବ, କୂଅ କୂଳରେ ଯଦି ଗଛ ରହିବ, ତାହେଲେ ଗଛର ବି ପତ୍ର ଯାଇକିନା କୂଅ ଜଳକୁ ଦୂଷିତ କରିବ। କୂଅ ପାଖରେ ଯଦି ପାଇଖାନା ରହିବ, ପ୍ରାୟ ଲୋକଙ୍କ ଘର କୂଅ ପାଖରେ ପାଇଖାନା ରଖିଛନ୍ତି, ସେଟା ଭୁଲ। ଯଦି କୂଅ ପାଖରେ ଆମେ ପାଇଖାନା ରଖିବା, ତାହେଲେ ବି କୂଅ ଜଳ ଦୂଷିତ ହବ। କୂଅ ପାଖରେ ଯଦି ଆମେ ଲୁଗା ସଫା କରିବା, ବାସନ ମାଜିବା, ତାହେଲେ ସେ ମାଟି ଭିତରକୁ ପଶି କୂଅ ଜଳ ଦୂଷିତ ହୋଇଥାଏ। ଆଉ କୂଅ ପାଖରେ ଆବର୍ଜନା ପକାଇବା ନାହିଁ। ଏତିକି ହେଲେ କୂଅ ଜଳ ଦୂଷିତ ରହିବ। ଆମେ ଯୋଉ ପାଇପ୍ ପାଣି ଟିକେ ୟୁଜ୍ କରୁଛୁ, ଇଏ କିପରି ଦୂଷିତ ହୋଇଥାଏ ନା, ସାଧାରଣତଃ ଆମେ ଯୋଉ ପାଇପରେ ପାଣି ଆସୁଛି, ସେଇଟା ନଦୀରୁ ପାଣି ଯାକ ପାଇପ୍ ପାଣି, ନଦୀ ପାଣିକୁ ବିଶୁଦ୍ଧିକରଣ କରି ପାଇପ୍ ବାଟେ ଆସେ। ସେଥିପାଇଁ ଦେଖିବ ବେଳେବେଳେ ବର୍ଷା ଦିନରେ ନଦୀ ପାଇପ୍ ପାଣି ଗୋଳିଆ ହେଇକି ଆସେ। ଇଏ କିପରି ଦୂଷିତ ହୁଏ ନା, ଯଦି ପାଇପ୍ ନଦୀରୁ ପାଇପରେ ସଂଯୋଗ ହୋଇଥିବା ପାଇପ୍ ଯଦି ଫାଟି ଯାଇଥାଏ, ତେବେ ବହୁତ ଅପରିଷ୍କାର ପାଣି ଆମର ପାଇପ୍ ବାଟେ ଆସିଥାଏ ଓ ଆମେ ତାକୁ ବ୍ୟବହାର କରିଥାଉ, ଫଳରେ ଆମେ ରୋଗରେ ପଡ଼ିଥାଉ। ତେଣୁ ତାକୁ ମଧ୍ୟ ଆମେ ଦୃଷ୍ଟି ରଖିବା ଯେ ପାଇପ୍ ପାଣି ଆସୁଥିବା ପାଇପ୍ ପାଣିକୁ ବିଶୁଦ୍ଧ କରିବା। ତ ସବୁଠାରୁ ଭଲ ପରିଷ୍କାର ପାଣି ଆମେ କୋଉଠୁ ପାଇବା ନା, ନଳକୂପ। ସାଧାରଣତଃ ନଳକୂପରେ ପାଣି ବିଶୁଦ୍ଧ ହେଇଥାଏ, କାହିଁକିନା ସେ ମାଟିରେ ଯଦି ତଳକୁ ଆମେ ଗଭୀର ଭାବରେ ନଳକୂପ ରଖାହେଇଥିବ, ତାହେଲେ ତାହା ଆହୁରି ବିଶୁଦ୍ଧିକରଣ ହେଇଥାଏ। କାରଣ ମାଟିର ତଳେ ଯଦି ଆବର୍ଜନା ବା ଆମେ କୌଣସି ଅପରିଷ୍କାର ଜିନିଷ ପକେଇବୁ, ତାହା ତଳକୁ ଭେଦିଥାଏ। ତେଣୁ ନଳକୂପଟା କିଛି ଦୂଷିତ ହେଇଥାଏ। କିନ୍ତୁ ଯଦି ତାହା ନଳକୂପଟା ବେଶୀ ଗଭୀର ହୋଇଥାଏ, ତ ତାହା ବିଶୁଦ୍ଧ ପାଣି ଦେଇଥାଏ। ତେଣୁ ସବୁ ପାଣି ଅପେକ୍ଷା ନଳକୂପର ପାଣି ଅଧିକ ବିଶୁଦ୍ଧିକରଣ ହେଇଥାଏ। ତ ଦୂଷିତ ଜଳ ତ ଏହା ହୁଏ। ତାହେଲେ ଦୂଷିତ ଜଳ ବ୍ୟବହାର କଲେ ଆମର କ'ଣ ଅସୁବିଧା ହୁଏ? ପାଣି ଯଦି ଦୂଷିତ ହେଇଗଲା ଓ ଆମେ ତାକୁ ପିଇଲୁ, ତାହେଲେ ଏହା କ'ଣ ହୋଇଥାଏ ନା, ପେଟ ରୋଗ ହୁଏ ଦୂଷିତ ଜଳକୁ ବ୍ୟବହାର କଲେ, ଆଉ ଚର୍ମ ରୋଗ ହୁଏ, ଆଉ ଗୃହପାଳିତ ପଶୁଙ୍କୁ ମଧ୍ୟ ବିଭିନ୍ନ, ଯଦି ଆମ ଘରେ ଗୃହପାଳିତ ପଶୁ ଅଛନ୍ତି, ତାଙ୍କୁ ବି ଆମେ ଦୂଷିତ ପାଣି ଦଉଛୁ, ତାହେଲେ ଗୃହପାଳିତ ପଶୁଙ୍କୁ ବି ବିଭିନ୍ନ ରୋଗ ହୋଇଥାଏ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ଦୂଷିତ ଜଳକୁ ବିଶୁଦ୍ଧ କରିବାକୁ ପଡ଼ିବ। ତ ଆମେ ଜାଣି ରଖିବା ଯେ ଆମର ଗୋଟିଏ ଘନ ସେଣ୍ଟିମିଟର ଜଳ ପୋଖରୀ ଜଳରେ ଲକ୍ଷ ଲକ୍ଷ ଜୀବାଣୁ ଥାଆନ୍ତି। ତେଣୁ ପୋଖରୀ ଜଳକୁ ଆମେ ଯେତେ ଦୂର ପାରିବା ବ୍ୟବହାର କରି, ମାନେ ପାନୀୟ ହିସାବରେ ବ୍ୟବହାର କରିବା ନାହିଁ।
ଥାନ୍ତି। ବୁଝିଲ ପିଲେ, ପାନୀୟ ଜଳ ଆମର କିପରି ଦୂଷିତ ହୁଏ ଆଉ ତା ଦ୍ୱାରା କ'ଣ ଅସୁବିଧା ହୁଏ?